ଭଦ୍ରକ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଜେଡି ଦଳର ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ସୁଯୋଗ୍ୟ ସନ୍ତାନ ଅଭିମନ୍ୟୁ ସେଠୀଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିକେଟ ମିଳିଥିବାରୁ ଭାରତୀୟ ଜନତା ପାର୍ଟିର ଖୁସିର ଲହରୀ ଖେଳିବା ସହିତ ଆତସବାଜି ଫୁଟାଇ ସିମୁଳିଆରେ ଦଳଗତ ନିର୍ବିଶେଷରେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ପଦ୍ମଲୋଚନ ପଣ୍ଡା ବାସଭବନକୁ। ସେଠାରେ 2 ମିନିଟ୍ ବକ୍ତବ୍ୟ ରଖିଥିଲେ ଯେ 7 ଗୋଟି ବିଧାନସଭା ଆସନରେ ଥିବା ଜନତାର ଜନହିତକର କାର୍ଯ୍ୟ କରି ସହିତ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ।
ଅଭିମନ୍ୟୁ ସେଠୀ। ପ୍ରଥମତଃ ମୁଁ ବିଜେଡି ଛାଡ଼ି ନାହିଁ, କାହିଁକିନା ମୁଁ ବିଜେଡିର ପ୍ରାଥମିକ ସଭ୍ୟ ବି ନଥିଲି। ମୁଁ ବିଜେପିରେ ଜଏନ୍ କରିଛି, ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜେପିରେ ଜଏନ୍ କରିଛି। ଆଗାମୀ ନିର୍ବାଚନରେ ଆମର ମୁଦ୍ଦା ରହିଛି ଯେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଭାରତର ପ୍ରିୟ ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ତାଙ୍କର ନେତୃତ୍ୱରେ କେମିତି ଭାରତର ବିକାଶ ହେଇଛି ଏବଂ ତାଙ୍କର ସବୁ କ'ଣ ସବୁ ଯୋଜନା ରହିଛି ଆଗାମୀ ଦିନରେ ଭାରତକୁ ଆଗକୁ ନେବା ପାଇଁ। ତାଙ୍କ ନେତୃତ୍ୱରେ ଭାରତ ଷଷ୍ଠ ବୃହତ ଇକୋନୋମି ହିସାବରେ ଆଜି ବିଶ୍ୱରେ ସ୍ଥାନ ପାଇଛି। ତେଣୁ ଏସବୁ ଆଗେଇବା ପାଇଁ ଭାରତକୁ ଏକ ନମ୍ବର ଇକୋନୋମିରେ କେମିତି ଆମେ ପରିଣତ କରାଯିବ, ସେ ଦିଗରେ ଆମେ ପ୍ରଚେଷ୍ଟିତ ହେବୁ ଏବଂ ଲୋକମାନଙ୍କୁ ବୁଝେଇକି କେନ୍ଦ୍ରରେ ତଥା ଓଡ଼ିଶାରେ ବିଜେପି ସରକାର କେମିତି ପ୍ରତିଷ୍ଠା ହେଇପାରିବ, ସେ ଦିଗରେ ଚେଷ୍ଟା କରିବୁ।